କେତେକ ଗୁରୁତ୍ୱପୂର୍ଣ୍ଣ ନଥି ପ୍ରସଙ୍ଗରେ ତାଙ୍କୁ ଅଭିଯୁକ୍ତ ସାବ୍ୟସ୍ତ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ଲାଗି ରାଷ୍ଟ୍ରପତି ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଯାଉଥିବା ଟ୍ରମ୍ପଙ୍କ ଲାଗି ଏବେ ଅନେକ ଆଇନଗତ ସଙ୍କଟ ସୃଷ୍ଟି ହୋଇଛି। ଟ୍ରମ୍ପ କହିଛନ୍ତି, କ୍ଲାସିଫାଏଡ୍ ଡକୁମେଣ୍ଟ ନେବା ପ୍ରସଙ୍ଗରେ ଦୁର୍ନୀତିଗ୍ରସ୍ତ ବାଇଡେନ୍ ପ୍ରଶାସନ ପକ୍ଷରୁ ତାଙ୍କ ଆଟର୍ଣ୍ଣିଙ୍କୁ ସୂଚନା ଦିଆଯାଇଥିଲା। ଟ୍ରମ୍ପଙ୍କ ଆଟର୍ଣ୍ଣି ଜିମ୍ ଟ୍ରଷ୍ଟି କହିଛନ୍ତି, ଟ୍ରମ୍ପଙ୍କ ନାଁରେ ସାତୋଟି ଅଭିଯୋଗ ଦାୟର ହୋଇଛି। ତନ୍ମଧ୍ୟରେ ରହିଛି ଗୁଇନ୍ଦାଗିରି ଆଇନ ଉଲ୍ଲଂଘନ, ମିଥ୍ୟା ବିବୃତ୍ତି ପ୍ରଦାନ, ଅନ୍ୟାନ୍ୟ ଷଡ଼ଯନ୍ତ୍ର ରଚନା ଇତ୍ୟାଦି। ଟ୍ରମ୍ପ କହିଛନ୍ତି, ଆସନ୍ତା ମଙ୍ଗଳବାର ଦିନ ତାଙ୍କୁ ମିଆମିର ଏକ ଫେଡେରାଲ କୋର୍ଟ ହାଉସ୍ରେ ହାଜର ହେବା ଲାଗି ସମନ ଜାରି କରାଯାଇଛି। କ୍ଲାସିଫାଏଡ୍ ଡକୁମେଣ୍ଟ ମାମଲାରେ ଟ୍ରମ୍ପଙ୍କୁ ଟାର୍ଗେଟ କରାଯାଉଛି ବୋଲି କହିଛନ୍ତି ତାଙ୍କ ଓକିଲ। ପୂର୍ବରୁ ପର୍ନଷ୍ଟାରଙ୍କୁ ଟଙ୍କା ଦେବା ମାମଲାରେ ବି ଅଡୁଆର ସମ୍ମୁଖୀନ ହୋଇଥିଲେ ଟ୍ରମ୍ପ। ଟ୍ରମ୍ପଙ୍କ ଅଡୁଆ ଭିତରେ ତାଙ୍କୁ ସମର୍ଥନ କରିଛନ୍ତି ପ୍ରତିନିଧି ସଭାର ବାଚସ୍ପତି କେଭିନ୍ ମ୍ୟାକାର୍ଥି। ଆମେରିକା ଲାଗି ଏକ କଳା ଦିବସ ଆସିଛି ବୋଲି ସେ କହିଛନ୍ତି। ଆଇନକୁ ବିଶ୍ୱାସ କରୁଥିବା ପ୍ରତିଟି ଆମେରିକୀୟ ଟ୍ରମ୍ପଙ୍କ ସପକ୍ଷରେ ରହିବେ ବୋଲି ସେ କହିଛନ୍ତି। ହ୍ୱାଇଟ୍ ହାଉସ୍ ପରିତ୍ୟାଗ କରିବା ପରେ ଫ୍ଲୋରିଡା ସ୍ଥିତ ନିଜର ମାର-ଏ-ଲାଗୋ ପ୍ରାସାଦରେ କେତେକ କ୍ଲାସିଫାଏଡ୍ ନଥି ଟ୍ରମ୍ପ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଗତବର୍ଷ ଅଗଷ୍ଟରେ ମାର-ଏ-ଲାଗୋ ପ୍ରାସାଦରୁ FBI ସର୍ଚ୍ଚ ୱାରେଣ୍ଟ ବଳରେ 11,000 ନଥି ନେଇଯାଇଥିଲା। ଗତ 2022 ଜାନୁଆରୀରେ ଟ୍ରମ୍ପ 200 କ୍ଲାସିଫାଏଡ୍ ଡକୁମେଣ୍ଟକୁ ନ୍ୟାସନାଲ ଆର୍କାଇଭ୍ସକୁ ପ୍ରଦାନ କରିଥିଲେ। 2020 ରାଷ୍ଟ୍ରପତି ନିର୍ବାଚନରେ ପରାସ୍ତ ପରେ 2021 ଜାନୁଆରୀ 6ରେ ହଙ୍ଗାମା ନେଇ ବି ଟ୍ରମ୍ପଙ୍କ ବିରୋଧରେ ମାମଲା ଚାଲୁ ରହିଛି।
ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଡକ୍ଟର ମିଶ୍ର, ଟ୍ରମ୍ପଙ୍କ ପାଇଁ ଅଡୁଆ ବଢୁଛି, କ'ଣ ତାଙ୍କ ପାଖରେ ବିକଳ୍ପ ଆଉ ରହିଛି?
ବିକଳ୍ପ କିଛି ନାହିଁ, ଆଉ ଅଡୁଆ ତ ଡେଫିନେଟଲି ବଢିଛି, କାରଣ ଯାହା ସେ ଯୋଉ ଚାର୍ଜେସ୍ ତାଙ୍କ ବିରୁଦ୍ଧରେ ଅଣାଯାଇଛି ଖୁବ ସଙ୍ଗୀନ। ନ୍ୟାସନାଲ ସିକ୍ୟୁରିଟି ରିଲେଟେଡ କିଛି ଫାଇଲ୍ସ ତାଙ୍କର ପାମ୍ ଭ୍ୟୁ ଆଭେନ୍ୟୁର ଆଗରୁ ମିଳିଥିଲା। ତେଣୁ ସେଇ ସିକ୍ରେଟ ଡକୁମେଣ୍ଟସ ବା କ୍ଲାସିଫାଇଡ ଡକୁମେଣ୍ଟସ ସେ ରିଟେନ୍ କରିଥିବାର ଅଭିଯୋଗରେ ତାଙ୍କୁ ଅଭିଯୁକ୍ତ କରାଯାଇଛି, which can attract very severe punishment. ଏଇଟା ହଉଛି first time in the history of United States କି ଜଣେ ଫର୍ମର ପ୍ରେସିଡେଣ୍ଟକୁ ଏଇଭଳି ଦୋଷରେ ଦୋଷୀ ସାବ୍ୟସ୍ତ କରାଯାଇଛି। ଡେଫିନେଟଲି ଅଡୁଆ ବଢିଛି। ତାଙ୍କର ପଲିଟିକାଲ ପ୍ରସ୍ପେକ୍ଟ ବହୁତ seriously dampened by this, because United ଷ୍ଟେଟ୍ସରେ ସବୁଠାରୁ ଇମ୍ପୋର୍ଟାଣ୍ଟ ହଉଛି ନ୍ୟାସନାଲ ସିକ୍ୟୁରିଟି ଏବଂ ଯଦି କେହି ଜଣେ ନ୍ୟାସନାଲ ସିକ୍ୟୁରିଟିକୁ ବ୍ରିଚ୍ କରିବାର ଅଭିଯୋଗରେ ଅଭିଯୁକ୍ତ ହୁଏ, ତାର political acceptability will not be great.
Sir, କିନ୍ତୁ ଟ୍ରମ୍ପ ଯାହା କହୁଛନ୍ତି ତାଙ୍କୁ ଟାର୍ଗେଟ କରାଯାଉଛି, ଏଟା ଇମୋସନକୁ ସାଉଣ୍ଟିବା ପାଇଁ ସେ କହୁଛନ୍ତି କି? ତେବେ ଡକ୍ଟର ବିନୋଦ ମିଶ୍ର ଥିଲେ ଆମ ସହିତ, ଯାହା କହୁଥିଲେ କି ଟ୍ରମ୍ପଙ୍କ ଆଗରେ ଆଉ କୌଣସି ବିକଳ୍ପ ନାହିଁ। ତାଙ୍କ ନାଁରେ ଅନେକ ଅଭିଯୋଗ ରହିଛି, ତାଙ୍କ ପଲିଟିକାଲ କ୍ୟାରିୟର ହୁଏତ ଆଗକୁ ନ ବଢ଼ିପାରେ, ଯେତେବେଳେ ବର୍ତ୍ତମାନ ତାଙ୍କ ନାଁରେ ସାତୋଟି ଅଭିଯୋଗ ରହିଛି। ତେଣୁ କୁହାଯାଉଛି ଟ୍ରମ୍ପଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢ଼ିବାରେ ଲାଗିଛି, କାରଣ କୁହାଯାଉଥିଲା ହୁଏତ ପୁଣି ଥରେ ସେ ରାଷ୍ଟ୍ରପତି ପାଇଁ ଛିଡ଼ା ହେଇପାରନ୍ତି, କିନ୍ତୁ ଯେତେବେଳେ ତାଙ୍କ ନାଁରେ ଏତେ ଗୁଡ଼ିଏ ମାମଲା ରହିଛି, କିଭଳି ଭାବେ ଏସବୁ ମାମଲା ଖାରଜ ହେବ, ଏସବୁକୁ ନେଇ ବର୍ତ୍ତମାନ ଆଲୋଚନା ହେଉଛି। କିନ୍ତୁ ଟ୍ରମ୍ପ କହୁଛନ୍ତି ତାଙ୍କୁ ଜାଣିଶୁଣି ଟାର୍ଗେଟ କରାଯାଇଛି। କ୍ଲାସିଫାଏଡ୍ ନଥି ଟ୍ରମ୍ପ ରଖିଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା।